କ୍ରିକେଟ୍ ଏସବୁରେ ଭଲ ପରଫର୍ମାନ୍ସ ବି ହେଉଛି। ଯଦି ତାଙ୍କର ଆପ୍ଲିକେସନ୍ ପେଣ୍ଡିଂ ଅଛି, ନିଶ୍ଚୟ ସେଟାକୁ ଆମେ କରିବୁ। ଆକ୍ଚୁଆଲି କ୍ରିକେଟ୍ ବିଷୟରେ we have not so far ଏତେ ଫୋକସ୍ କରିନୁ, କିନ୍ତୁ ଏ ବର୍ଷର ଆମର ଯୋଜନା ଅଛି କ୍ରିକେଟ୍ ଉପରେ ବି ବହୁତ ଫୋକସ୍ କରିବୁ।
ସାର୍, କଥା ହେଉଛି ଯେ ଆପଣ ରାଉରକେଲାରେ କଲେ ବିର୍ସା ମୁଣ୍ଡା ଷ୍ଟାଡିୟମ, ଭୁବନେଶ୍ୱରରେ ମଧ୍ୟ କଳିଙ୍ଗ ଷ୍ଟାଡିୟମ କଲେ, 10 ବର୍ଷ ସ୍ପନ୍ସରସିପ୍ କଲେ, କିନ୍ତୁ ଇଣ୍ଡିଆ ଜର୍ସିରେ କାହିଁକି ଆମେ ଖେଳାଳି ବେଶୀ ଦେଖିପାରୁନେ? କେବଳ ଦୀପେଶ ଏକା ଆଉ ରୋହିତ ଦାସ, ଅନ୍ୟ ଖେଳାଳି କାହିଁକି ଦେଖିପାରୁନେ? ଦ୍ୱିତୀୟ ପ୍ରଶ୍ନ ହେଲା, ଯୋଉ ବିଜୁ ପଟ୍ଟନାୟକ ଇଣ୍ଡୋର ହଲ୍ ଜିଲ୍ଲାମାନଙ୍କରେ ହେବାର ଥିଲା, ତାର ସ୍ଥିତି କ'ଣ ଅଛି?
ପ୍ରେଜେଣ୍ଟେସନରେ ଯେଉଁଟା ଇଣ୍ଡୋର ହଲ୍ କଥା କହୁଥିଲେ, 90ଟାରୁ ଆମର 40ଟା ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି, ଆଉ 50ଟା ଆମେ ଟ୍ରାଏ କରୁଛୁ, ବାଇ ଜୁଲାଇ ଆମେ ତାକୁ କମ୍ପ୍ଲିଟ୍ କରିଦେବୁ। ଆଉ ଯେଉଁଟା ଆପଣ କହୁଥିଲେ ନ୍ୟାସନାଲ୍ ଲେଭେଲରେ ଆମର ପ୍ଲେୟାର୍ସଙ୍କର ଯେଉଁ ଇନକ୍ଲୁଜନ୍, ଆପଣ ସେୟା କ୍ୱେଶ୍ଚିନ୍ ଥିଲା ତ?
ଇଣ୍ଡିଆ ଜର୍ସିରେ ଆମେ ବେଶୀ ପ୍ଲେୟାରଙ୍କୁ ଦେଖିପାରୁନେ।
ହଁ, ସେଇଟା ମୁଁ କହିବିନି। ଏଇଟା ଗୋଟେ କମ୍ପିଟେଟିଭ୍ ଜିନିଷ। ଯେତେବେଳେ ଆମେ ଗୋଟେ ସିଲେକ୍ସନ୍ ହେଉଛି, ଆମେ କହିବୁନି ଯେ ଆମେ ସ୍ପନ୍ସର କରୁଛୁ ଅନରେବଲ୍ CM 10 ବର୍ଷ ବୋଲି ଯେ ଆମ ଟିମ୍ରୁ ନେଇଯାଆନ୍ତୁ। ନିଶ୍ଚିତ ଭାବରେ ଆମର ପରଫର୍ମାନ୍ସ ଆମେ ଯଦି ଲାଷ୍ଟ ଡିକେଡ଼ରେ ଦେଖିବା, ଆମର ଯେଉଁ ଯେତିକି ପ୍ଲେୟାର ଆସିଥିଲେ ଇଣ୍ଟରନ୍ୟାସନାଲ୍ ଆରିନାକୁ, ତାଠୁ ଅଧିକ ପ୍ଲେୟାର ବର୍ତ୍ତମାନ ଆସିଲେଣି।
80sରେ ଆମେ ସାତ ଆଠଟା ପିଲା ନ୍ୟାସନାଲ ଲେଭେଲରେ ଦେଖୁଥିଲୁ।
ବିଭିନ୍ନ ଷ୍ଟେଟ୍ରୁ ପ୍ଲେୟାରମାନଙ୍କର ସିଲେକ୍ସନ୍ ହୁଏ, ତାପରେ ଏଇଟା ନ୍ୟାସନାଲ୍ ସିଲେକ୍ସନ୍ଟା ହୁଏ। ତେଣୁ ଆମେ କେବେ ଯେ ଏଇଟା ଗୋଟେ ଆମେ ଦାବି କରିପାରିବାନି ଯେ ଆମେ ଯେହେତୁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଆରିନା କରୁଛୁ, ଆମେ ସେଟା କରିବୁ।
ଦାବି ହୁଏ।
ମୁଁ ଆଡ଼୍ କରିଯାଉଛି, ଯେଉଁଟା ଅନରେବଲ୍ ମିନିଷ୍ଟର କହିଲେ ସେଟା ମୁଁ ଆଡ଼୍ କରୁଛି। ଆପଣ ଦେଖିବେ।